ଚୀନ ଯେଉଁଭଳି ଭାବରେ ସାମ୍ନା କରିଛି, ଭାରତ ସରକାର ଏବଂ ପୁରା ଭାରତୀୟମାନେ ୟାକୁ କେମିତି ସାମ୍ନା କରିବେ? କାରଣ ଅଧିକାଂଶ ସାଧାରଣ ଲୋକଙ୍କ ଉପରେ ହିଁ ନିର୍ଭର କରୁଛି ଏବଂ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଉପରେ ନିର୍ଭର କରୁଛି। ତେଣୁ କିଭଳି ଭାବରେ ଆମେ ପ୍ରସ୍ତୁତ ରହିଛେ ସେ ସମ୍ପର୍କରେ ଆଲୋଚନା କରିବା ଏବଂ ଇଏ କେତେ କେତେ ମାନେ ଭୀତିବ୍ରତ ସ୍ଥିତି ଉତ୍ପନ୍ନ କରିପାରେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ରବି ନାରାୟଣ ରଥ, ଯିଏକି ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ରଥ, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ଦିଲ୍ଲୀରେ କରୋନା ଭାଇରସ ଆକ୍ରାନ୍ତଙ୍କର ସମ୍ପର୍କରେ ସୂଚନା ମିଳିଛି, ମାନେ ଯିଏକି ଇଟାଲୀରୁ ଫେରିଥିଲେ ଏବଂ ସେପଟେ ତେଲେଙ୍ଗାନାରେ ମଧ୍ୟ ଗୋଟିଏ ଭାଇରସ, ଜଣେ ବ୍ୟକ୍ତିଙ୍କ ନିକଟରେ ଭାଇରସ ପଜିଟିଭ ରହିଥିବା ସୂଚନା ମିଳିଛି। କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି ଆମେ କେତେ ଦୂର ପ୍ରସ୍ତୁତ, କ'ଣ ମତ ରଖିବେ?
ହଁ, ଆମ ଦେଶର ଅନେକ ଲୋକ ବାହାରକୁ ବି ଯାଉଛନ୍ତି। ବର୍ତ୍ତମାନ ଇରାନରେ ମଧ୍ୟ ଏ ବ୍ୟାପକ ହେଇଛି। 54 ଜଣ ଲୋକ ସେଠି ମୃତ୍ୟୁ ମୁଖରେ ପଡ଼ିଲେଣି ବୋଲି ଖବର ମିଳିଲାଣି। ତେବେ ଇରାନରେ ଆମର ଅନେକ ମତ୍ସ୍ୟଜୀବୀ ଏବଂ କେରଳରୁ ବିଶେଷ କରି ଲୋକ ସେଠି ରହିଛନ୍ତି। ସେମାନେ ଆସିବେ ଦେଶକୁ। ତେଣୁ ଆମକୁ ବହୁତ ସତର୍କ ରହିବାକୁ ପଡିବ, କାରଣ ଭାରତବର୍ଷ ଯେମିତି ଜନବହୁଳ ରାଷ୍ଟ୍ର, ସେଥିରେ ଯଦି କରୋନା ଭାଇରସ ଥରେ ଏଠି ପାଦ ଜମେଇ ଦେଲା, ତାହେଲେ ଇଏ ବ୍ୟାପକ ହବାର ଆଶଙ୍କା ଯଥେଷ୍ଟ ରହିଛି।
ଏବଂ ତାକୁ ରୋକିବା ବହୁତ କଷ୍ଟକର ବ୍ୟାପାର ହେଇଯିବ, କାରଣ ଚୀନ କ୍ଷେତ୍ରରେ ଯୋଉ ବର୍ଗ କିଲୋମିଟର ଭିତରେ, ଗୋଟିଏ ବର୍ଗ କିଲୋମିଟରରେ ଯୋଉ ପ୍ରକାରର ମାନେ ଜନସଂଖ୍ୟା, ଭାରତର ଗୋଟିଏ ବର୍ଗ କିଲୋମିଟର ଭିତରେ ଯୋଉ ଜନସଂଖ୍ୟା, ତା ଭିତରେ ତାରତମ୍ୟ ଅନେକ ରହିଛି।
ନା, ନିଶ୍ଚୟ। ତେବେ ଆମକୁ ତିନୋଟି ସ୍ତରରେ ସତର୍କ ହେବାକୁ ପଡିବ। ଯୋଉମାନେ ଆମ ଦେଶକୁ ବାହାରୁ ଆସୁଛନ୍ତି, ସେ ସବୁ ଆମଦାନୀ କେସ୍, ସେ ସବୁକୁ ରୋକିବାକୁ ହବ ଏବଂ ତାଙ୍କୁ ଯୋଉଟା ମୁଁ ଆଗରୁ ବି ଥରେ କହିଥିଲି, ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ଦରକାର, ଅର୍ଥାତ୍ ତାଙ୍କୁ ପୃଥକୀକରଣ କରି ରଖିବାର କଥା।
ଏବଂ ଏଠି କ୍ୱାରେଣ୍ଟାଇନକୁ ନେଇ ମଧ୍ୟ ମଝିରେ ଗୋଟିଏ ଚିନ୍ତା ପ୍ରକଟ କରାଯାଇଥିଲା। ଯେତେବେଳେ କ୍ୱାରେଣ୍ଟାଇନ ଅବସ୍ଥା ରଖାଯାଉଛି, ଅର୍ଥାତ୍ ଅଲଗା ଭାବରେ ସେମାନଙ୍କୁ ରଖାଯାଉଛି, ସେମାନଙ୍କୁ ଏଭଳି ଭାବରେ ଅଲଗା ରଖାଯିବା ଦରକାର ଯେ ଯେଉଁମାନେ ସଂକ୍ରମିତ ଯଦି ହୋଇଛନ୍ତି ସେମାନଙ୍କ ନିକଟରୁ ଭୂତାଣୁ, କାରଣ ଇଏ କୌଣସି ବି ସଂସ୍ପର୍ଶରେ ଆସିଲେ ବାୟବିକ ହୋଇପାରେ ବା ଜଳବାହିତ ହୋଇପାରେ, କୌଣସି ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ପୁଷ୍ଟି ମିଳିନାହିଁ।
ମୁଖ୍ୟତଃ ହଁ, ୟା ଉପରେ ରିସର୍ଚ୍ଚ ଚାଲିଛି। ବିଶେଷ ଆମକୁ ଖବର, ବିଶେଷ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯେତିକି ଅଛି ଆମେ ଜାଣିବା ଯେ ଭୂତାଣୁ ମାନେ ଆଉ ବିଶେଷ କରି ଯୋଉଗୁଡାକ ଫୁସଫୁସକୁ ଆକ୍ରାନ୍ତ କରୁଛନ୍ତି, ଏ କରୋନା ଭାଇରସ ମୁଖ୍ୟତଃ ଫୁସଫୁସକୁ ଆକ୍ରାନ୍ତ କରୁଛି। ତେଣୁ ସେଗୁଡାକ ସବୁ ଏଇ ଯୋଉ ବିନ୍ଦୁକ ସଂକ୍ରମଣ ବା ଡ୍ରପଲେଟ ଇନଫେକ୍ସନରେ ହେଇଥାଏ। ତେଣୁ ଆମକୁ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ ଯେ ଯୋଉମାନେ ସଂକ୍ରମିତ ବ୍ୟକ୍ତି ତାଙ୍କଠୁ ଟିକେ ଦୂରରେ ରହିବା କଥା ଏବଂ ଯୋଉମାନେ କାଶୁଛନ୍ତି, ଛିଙ୍କୁଛନ୍ତି ବା ଜ୍ୱର ଅଛି, ତା ସହିତ କାଶ ଛିଙ୍କ ରହିଛି, ସେମାନଙ୍କଠୁ ଅତି କମରେ 1-2 ମିଟର ଦୂରରେ ଆମକୁ ରହିବାକୁ ପଡିବ।
ଏବଂ ସେମାନେ ମଧ୍ୟ କାଶିବା ଛିଙ୍କିବା ବେଳେ ଯେଉଁଭଳି ଭାବରେ ବ୍ୟବସ୍ଥା ରଖିବା କଥା, ଯେ ରୁମାଲ ଦେଇ ଛିଙ୍କିବା କଥା, ରୁମାଲ ଦେଇ କାଶିବା କଥା, ଏ ପ୍ରକାର ମାନେ ସେମାନେ ବି ନିଜକୁ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ଏବଂ ଯୋଉମାନେ ସଂକ୍ରମିତ ହେଇନାହାନ୍ତି ସେମାନେ ବାରମ୍ବାର ହାତ ଧୋଇବେ। ଯୋଉଗୁଡାକ ଆମର ଅଛି ହାତ ବିଶୋଧନ କରିବା ପାଇଁ ଯୋଉ ସବୁ ରହିଛି, ଆଲକୋହଲ ବେସ୍ଡ ସବୁ ରହିଛି। ତା ଛଡା ଯଦି ସେ ତାକୁ ରଖିପାରିବେ ନାହିଁ, ତାହେଲେ ଅନ୍ତତଃ ସାବୁନ ପାଣିରେ ହାତ ଧୋଇବେ ବାରମ୍ବାର ଏବଂ ଆଖି, କାନ, ସରି, ଆଖି, ନାକ ଏବଂ ପାଟି ଏଥିରେ ବାରମ୍ବାର ଏହାକୁ ଛୁଇଁବେ ନାହିଁ। ଏବଂ ଯେତେବେଳେ କାଶିବେ ବା ଛିଙ୍କିବେ ସେତେବେଳେ ରୁମାଲ ଦେଇକିରି ସେ ବା ଟିସୁ ପେପର ଦେଇକିରି ସେଟା ଇଏ କରିବେ ଏବଂ ତାକୁ ଉପଯୁକ୍ତ ଭାବରେ ତାକୁ ଡିସ୍ପୋଜାଲ କରିବେ।
ଏଇଟା ଯେଉଁଭଳି ଭାବରେ ଆମେ ଜାଣିଛେ ଡାକ୍ତର ରଥ ଯେ ଭାରତରେ ଇଏ କରୋନା ଭାଇରସ ବା ଯୋଉ ଯାହାକୁ ନେଇ ଆମେ ଚିନ୍ତା ପ୍ରକଟ କରୁଛେ, ମାନେ ବର୍ତ୍ତମାନ ଯେଉଁଭଳି ଆମେ ଦେଖୁଛେ ଯେ ସ୍ୱାଇନ୍ ଫ୍ଲୁର ସଂକ୍ରମଣ ମଧ୍ୟ ରହୁଛି ସେଠି, ମାନେ ବର୍ଡ ଫ୍ଲୁ ପାଇଁ ମଧ୍ୟ ଟିକେ ସମସ୍ତେ ସଚେତନ ହେଉଛନ୍ତି। ତା ସହିତ ଏବେ ଆପଣ ଅନୁମାନ ବି କରୁଥିବେ ଯେ ଯେଉଁ ପ୍ରକାରର ନିମୋନିଆ କେସେସ୍ ଆସୁଛି, ଜଣେ କରୋନା ଆକ୍ରାନ୍ତ ଯିଏ ମାନେ ହୋଇନଥିବା ମାନେ ପ୍ରମାଣ ମିଳିବା ପରେ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତାଙ୍କର ନିମୋନିଆରେ ମୃତ୍ୟୁ ହୋଇଛି, ତେଣୁ ଇଏ ଘଟଣା ଗୁଡ଼ିକ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି।
ନିଶ୍ଚିତ।
ଆଉ ବିଶେଷ କରି ଏଇ ସବୁ ଯୋଉମାନେ ଯେତିକି ବର୍ତ୍ତମାନ ସୁଦ୍ଧା ଡେଥ୍ ହେଲାଣି ସମଗ୍ର ପୃଥିବୀରେ 3000ରୁ ଉପରେ ହେଇଗଲାଣି। ଏସବୁରେ ଦେଖାଯାଉଛି ଯେ ଯୋଉମାନେ 80 ବର୍ଷରୁ ଅଧିକ, ସେଥିରେ 14.8% ମୃତ୍ୟୁ ହେଇଛି। ଯୋଉମାନେ 70ରୁ 80 ଭିତରେ, ସେମାନଙ୍କର 8% ଲୋକ ମୃତ୍ୟୁ ମୁଖରେ ପଡିଛନ୍ତି ଏବଂ ଯୋଉମାନେ 60ରୁ 69 ବର୍ଷ ଭିତରେ, ସେମାନଙ୍କର 3.6 ମୃତ୍ୟୁ ମୁଖରେ ପଡିଛନ୍ତି।
ତାମାନେ ବରିଷ୍ଠ ନାଗରିକ ଟିକେ ବେଶୀ ସତର୍କ ରହିବାକୁ ପଡିବ।
ବେଶୀ ସତର୍କ ରହିବା ଦରକାର, କାରଣ ସେମାନଙ୍କର ହୃତ୍ପିଣ୍ଡ ଏବଂ ଫୁସଫୁସ ଇଏ ଟିକେ ଦୁର୍ବଳ ଅବସ୍ଥାରେ ଥାଏ ଏବଂ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମ ଥାଏ, ଅପେକ୍ଷାକୃତ କମ ଥାଏ। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ସର୍ବାଧିକ ସତର୍କତା ଅବଲମ୍ବନ କରିବାକୁ ପଡିବ ଏବଂ ସେମାନେ ଗହଳି ଜାଗାକୁ ଯିବେନି। ଏଇଠି ମୁଁ ଗୋଟିଏ କଥା ସୂଚେଇ ଦେବାକୁ ଚାହେଁ। ଆମର ହୋଲି ଆସୁଛି। ଏ ହୋଲି ସମୟରେ ଆମକୁ ଗହଳିକୁ ଯିବା ଅନୁଚିତ। ବୟସ୍କ ଲୋକମାନଙ୍କୁ ହଇରାଣ ନ କରି ତାଙ୍କ ସାଙ୍ଗରେ ହୋଲି ଯେତେଟା ଆମେ ତାକୁ ଆଭଏଡ କରିପାରିବା, ତାକୁ ଇଏ କରି ମାନେ ସେଥିରୁ ଦୂରରେ ରହିପାରିବା, ସେତେ ଉଚିତ ହବ। ଏବଂ ସେମାନଙ୍କ ମୁହଁ ପାଟି ୟାକୁ ନ ଛୁଇଁ ଯଦି ତାଙ୍କ ପାଦରେ ଆମେ ଟିକେ ହୋଲି ଆମେ ଦେଇପାରିବା, ତାହେଲେ ଚଳିବ।
ତେଣୁ ଏଠି ମାନେ ଜନସାଧାରଣଙ୍କର ଯଥେଷ୍ଟ ଭୂମିକା ରହୁଛି। ଯେଉଁ ପ୍ରସ୍ତୁତି କଥା କୁହାଯାଉଛି, ପ୍ରସ୍ତୁତି ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି ରହିଛି, ତାଠାରୁ ବେଶୀ ପ୍ରସ୍ତୁତି, ବେଶୀ ସତର୍କ ସାଧାରଣ ନାଗରିକ ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ରଥ, ଆମ ସହିତ ଆଲୋଚନା ରହିଥିବାରୁ।